ସେମାନଙ୍କର ଟିକେଟ୍ ନଥିବା ଜାଣି ସେମାନେ ଦଳରୁ ଇସ୍ତଫା ଦେଇଛନ୍ତି ବା ପଳେଇ ଯାଇଛନ୍ତି, ଫେରି ଯାଇଛନ୍ତି।
ଅଭିନୟ ସରିଗଲା, ଆଉ ଗୋଟେ ଜାଗାକୁ ଗଲେ, ଯେଉଁଭଳିଆ ଯାତ୍ରାବାଳି ଚେଞ୍ଜ କରନ୍ତି ଯାତ୍ରାବାଲା। ରାଜନୀତି ସେମାନେ ସେଇ ଭାବରେ ଭାବିଛନ୍ତି ବୋଲି ଆଜି ସେବକ ଭାବରେ ରହିନାହାନ୍ତି।
ନିର୍ବାଚନ ପୂର୍ବରୁ ସବୁ ଦଳର ନେତାମାନେ ଆସି ନିଜ ଦଳ ପରିବର୍ତ୍ତନ କରିଥାନ୍ତି, ଅନ୍ୟ ଦଳରେ ମିଶିଥାନ୍ତି। ତେବେ ଯେଉଁ ଅଭିନେତାମାନେ ବିଜେଡ଼ିରେ ମିଶିଥିଲେ, ତା ମଧ୍ୟରୁ 5 ଜଣ ଗତ ମାସରେ ଯଦି ଆମେ ଦେଖିବା, ଗତ ମାସରୁ ବର୍ତ୍ତମାନକୁ ଯଦି ବର୍ତ୍ତମାନ ଆମେ କାଉଣ୍ଟ କରିବା, ତାହେଲେ 5 ଜଣ ଯେଉଁ ଅଭିନେତାମାନେ ଅଛନ୍ତି, ସେମାନେ ବିଜେଡ଼ିରୁ ଆସି ବିଜେପିରେ ମିଶିଛନ୍ତି। ତେବେ ଏହା ପଛରେ କାରଣ କ'ଣ ରହିଛି, ଚାଲନ୍ତୁ ଆମେ ଲୋକମାନଙ୍କ ପାଖରୁ ପଚାରି ବୁଝିବା। ଯେଉଁମାନେ ବିଜେଡ଼ି କର୍ମୀ ଅଛନ୍ତି ଏବଂ ଶଙ୍ଖ ଭବନକୁ ଆସିଛନ୍ତି, ସେମାନଙ୍କ ପାଖରୁ ସ୍ୱତନ୍ତ୍ର ଭାବରେ ଆମେ ଏହାର କାରଣ କ'ଣ ରହିଛି ପଚାରି ବୁଝିବା। ବର୍ତ୍ତମାନ ଯେଉଁ ଅଭିନେତାମାନେ ସବୁ ବିଜେଡ଼ିରେ ମିଶିଥିଲେ, ବର୍ତ୍ତମାନ ବିଜେପିକୁ ପଳେଇଲେ, କ'ଣ କହିବେ କାରଣ?
ଆମର ଯେଉଁ ଅଭିନେତାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା ଏବଂ ବିଶ୍ୱାସ ରଖିକି ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରିଥିଲେ ଏବଂ ଜିତେଇଥିଲେ, ସେମାନେ ତାଙ୍କର ଯେଉଁ ପାରଦର୍ଶିତା, ଯେଉଁ କାର୍ଯ୍ୟକ୍ରମ ସେମାନେ କରିବା କଥା, ଜନହିତକର କାର୍ଯ୍ୟ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଛି ତାକୁ ସେ ଲୋକଙ୍କ ପାଖରେ ପହଞ୍ଚାଇବା କଥା, ସେଗୁଡ଼ିକ ସେମାନେ କରିନାହାନ୍ତି। ଏବଂ ମୁଁ ଖାଲି ସିଦ୍ଧାନ୍ତ ମହାପାତ୍ରଙ୍କ କଥା କହିବି, ପାର୍ଲାମେଣ୍ଟ ସଦସ୍ୟ ଭାବରେ ସେ ପ୍ରାୟ ସମୟ ତାଙ୍କର ଫିଲ୍ମ କ୍ୟାରିୟର ଉପରେ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଜନସାଧାରଣଙ୍କ କାମ ଯେଉଁ ପାର୍ଲାମେଣ୍ଟ ମେମ୍ବର ହିସାବରେ ଯେଉଁ କାମ ତାଙ୍କର ସେ କରିନାହାନ୍ତି। ତେଣୁ ସେଭଳି ନେତୃତ୍ୱକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ 2024 ନିର୍ବାଚନରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ତାହା ଜାଣି, ସେମାନଙ୍କର ଟିକେଟ୍ ନଥିବା ଜାଣି ସେମାନେ ଦଳରୁ ଇସ୍ତଫା ଦେଇଛନ୍ତି ବା ପଳେଇ ଯାଇଛନ୍ତି, ଫେରି ଯାଇଛନ୍ତି।
ଆପଣ ସିଦ୍ଧାର୍ଥ ମହାପାତ୍ରଙ୍କ କଥା କହିଲେ, ଆହୁରି 4 ଜଣ ଅଛନ୍ତି ଯେଉଁମାନେ ଛାଡ଼ିକି
ଆଜ୍ଞା। ହଁ, ଅରବିନ୍ଦଙ୍କ କଥା କୁହନ୍ତୁ, ଯେଉଁ କେତେଜଣ ଅଛନ୍ତି ଯେଉଁମାନେ ନେତୃତ୍ୱ ନେଉଥିଲେ ବିଜେଡ଼ିର, ଅନୁଭବ କଥା କୁହନ୍ତୁ, ତାଙ୍କର ଯେଉଁ ବ୍ୟକ୍ତିଗତ ପାରିବାରିକ କନ୍ଦଳ କଥା ଯେଉଁ ହୋଇଛି, ସେଥିପାଇଁ ସେମାନେ ଦଳରୁ ବିଦା ହେଇଛନ୍ତି। ଟିକେଟ୍ ପାଇବାର ତାଙ୍କର ସମ୍ଭାବନା ନାହିଁ। ବିଜେଡ଼ି ବର୍ତ୍ତମାନ ଚାହୁଁଛି, ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ ଏଭଳି ପ୍ରାର୍ଥୀ ବାଛିବେ ସିଏ ଯିଏକି ଲୋକଙ୍କ ସହିତ ରହିବେ ଏବଂ ବିଜୁ ଜନତା ଦଳର ଯେଉଁ ଲୋକହିତକର କାର୍ଯ୍ୟକ୍ରମ ରହିଛି ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ସେଭଳିଆ ଲୋକଙ୍କ ଉପରେ ଯେଉଁଠି ଆସ୍ଥା ନାହିଁ ନବୀନ ବାବୁଙ୍କର, ସେମାନଙ୍କୁ ଟିକେଟ୍ ଦେବାର ସମ୍ଭାବନା ନାହିଁ ଜାଣି ସେମାନେ ଦଳରୁ ପଳେଇଛନ୍ତି, ବିଦା ନେଇଛନ୍ତି।
ଆଜ୍ଞା, ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ନୀରଜ ଚନ୍ଦ୍ର ରାଉତ, ଭଦ୍ରକ ବ୍ଲକ ବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ।
ସେ ଯୋଉ ବିଜେଡ଼ିରୁ ଯାଇକି ବିଜେପିରେ ମିଶିଲେ, ତାର ଫଳପ୍ରଦ ହବ ତାଙ୍କ ପାଇଁ ଲାଗୁଛି ଆପଣଙ୍କୁ?
ସେ ପାଇଁ ତ ହେବ ନାହିଁ। ପ୍ରଥମ କଥା କହୁଛି, କଳାକାର ତାଙ୍କର ଅଭିନୟ ଗୋଟେ ଜାଗାରେ କରୁଥିଲେ, ଅଭିନୟ ସରିଗଲା, ଆଉ ଗୋଟେ ଜାଗାକୁ ଗଲେ। ଯେଉଁଭଳିଆ ଯାତ୍ରାବାଳି ଚେଞ୍ଜ କରନ୍ତି ଯାତ୍ରାବାଲା, ସେଇଭଳିଆ ସେମାନେ ଅଭିନୟ ଚେଞ୍ଜ କରୁଛନ୍ତି, ଯାତ୍ରା ପାର୍ଟି ବି ଚେଞ୍ଜ କରୁଛନ୍ତି।
ମାନେ ଯାତ୍ରା ପାର୍ଟି ଅଭିନୟ ଜୀବନ ସହିତ କଣ ରାଜନୀତି ଏଟା ସମାନ?
ରାଜନୀତି ସେମାନେ ସେଇ ଭାବରେ ଭାବିଛନ୍ତି ବୋଲି ଆଜି ସେବକ ଭାବରେ ରହିନାହାନ୍ତି। ସେମାନେ ତାଙ୍କର ରୋଜଗାର, ତାଙ୍କର ଦଳ ବଦଳାଇକି ସେମାନେ ନିଜର ଅପାରଗତାଟା ସେ ଦର୍ଶାଇଛନ୍ତି ଯେ ଏ ଦଳ ପାଇଁ ଆମେ ଯୋଗ୍ୟ ନୁହେଁ, ସେଥିପାଇଁ ଆମେ ସେ ଜାତିରୁ ବାଦ ପଡ଼ୁ।
ଦେଖନ୍ତୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ବିଶ୍ୱାସ ଭରସା ରଖି ତାଙ୍କୁ ଟିକେଟ୍ ଦେଇଥିଲେ, ଜିତେଇଥିଲେ। କ'ଣ ପାଇଁ ଯେ ବିଜୁ ଜନତା ଦଳର ଜନହିତକର କାର୍ଯ୍ୟଗୁଡ଼ିକୁ ଜନସାଧାରଣ ପାଖରେ ପହଞ୍ଚାଇବା ପାଇଁ। ଯେଉଁ ଲୋକ ପ୍ରତିନିଧି ଜଣେ ଜିତେ, ସେ ସବୁବେଳେ ଚାହେଁ କ'ଣ ଯେ ଲୋକଙ୍କର ସେବା କରିବା ପାଇଁ। କିନ୍ତୁ ସେଥିରେ ସେମାନେ ସକ୍ଷମ ହେଇନାହାନ୍ତି ଏବଂ ନିଜକୁ ନିଜେ ସେମାନେ ନିଜକୁ ଜାଣିପାରୁଛନ୍ତି ଯେ ଆମେ ଲୋକଙ୍କ ଭିତରେ ନାହୁଁ ଏବଂ ଦଳ ମଧ୍ୟ ତାଙ୍କୁ ସୁଯୋଗ ଦେବାର ଆଶା ନାହିଁ ବୋଲି ଭାବି ସେମାନେ ଅଲଗା ଦଳକୁ ପରିବର୍ତ୍ତନ କରୁଛନ୍ତି।
ମାନେ ପାଷ୍ଟରେ ଘଟିଲା ଯେ କଳାକାର ମାନେ ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଯାଉଛନ୍ତି, ତ ପାଷ୍ଟରେ ଯେମିତି ଘଟିଲା, ଫ୍ୟୁଚରରେ ତାହେଲେ କଣ କଳାକାର ମାନଙ୍କୁ ସୁଯୋଗ ଦେବାଟା ମୂର୍ଖାମି ହବ?
ନିଶ୍ଚିତ ଭାବରେ ଯେଉଁଟା ଆମର ବିଶୁ ଭାଇ କହିସାରିଛନ୍ତି, ସମସ୍ତ ବଡ଼ ଭାଇ ଯିଏ କହିସାରିଛନ୍ତି, ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ସେମାନଙ୍କର ଯେଉଁଭଳି ଭାବରେ ସେବା ଯୋଗାଇବା ଉଚିତ ସେଭଳି ଭାବରେ ସେ ଦେଇପାରୁନାହାନ୍ତି। ତାଙ୍କ କାମରେ ସେ ସବୁବେଳେ ବ୍ୟସ୍ତ, ଖାଲି ନାଁକୁ ଗୋଟେ ଆସି, ଯେହେତୁ ସେମାନେ ଗୋଟେ କଲଚର ଭିତରେ ରହି, ହିରୋ ହିସାବରେ ରହି ସେମାନଙ୍କର ନାଁ କମେଇକି ଏଭଳି ଭାବରେ ସେ ରହିଛନ୍ତି, ଜନସାଧାରଣ ନିଶ୍ଚିତ ଭାବରେ ହଇରାଣ ହରକତ ହେଉଛନ୍ତି। ତେଣୁ ମୋ ମତ ରହିବ ଯେ ଯେଉଁମାନେ ରହିଲେ ବଲିଉଡ଼ ହେଉ ଅଲିଉଡ଼ ହେଉ, ସେମାନଙ୍କୁ ନେବାଟା ଗୋଟେ ନିଶ୍ଚିତ ଭାବରେ ଠିକ୍ ନୁହଁ।
କିନ୍ତୁ ବହୁ କ୍ଷେତ୍ରରେ ଦେଖାଯାଏ ଯେ ସେମାନେ ହେଉଛନ୍ତି କ୍ରାଉଡ ପୁଲର, ସେମାନେ ଯୋଉଠି ଭୋଟ ସେଠି, ଲୋକମାନେ ତାଙ୍କ ମୁହଁ ଦେଖିକି ହିଁ ଦଉଛନ୍ତି। ଆଚ୍ଛା, ଲୋକମାନେ ସେମାନେ ଦଳ ଶଙ୍ଖ ପାଇଁ ତାଙ୍କୁ ଭୋଟ ଦିଅନ୍ତି ନା ଆପଣଙ୍କ ହିସାବରେ ତାଙ୍କ ଫେସ୍ ଭ୍ୟାଲ୍ୟୁ ପାଇଁ ଭୋଟ?
ନାଇଁ, ସେଇଟା ତ ଗୋଟେ ଭୁଲ ରହୁଛି, ଯେଉଁ ଫେସ୍ ଭ୍ୟାଲୁରେ ଯେଉଁ ଭୋଟଟା ଚାଲି ଯାଉଛି, ଯେଉଁଟା ଆମମାନଙ୍କ ପାଇଁ ବହୁତ ବଡ଼ ଅସୁବିଧା ହେଉଛି, ସାଧାରଣ ଲୋକମାନେ ବି ହଇରାଣ କରୁଛନ୍ତି। ମୁଁ ରିକ୍ୱେଷ୍ଟ କରିବି, ଯେଉଁ ପ୍ରତିନିଧିମାନେ ଅଛନ୍ତି, ଯେଉଁମାନେ ଆମ ମୁରବୀମାନେ ଅଛନ୍ତି, ସେ ଜିନିଷ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ। ଯେଉଁମାନେ ସ୍ୱତନ୍ତ୍ର ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଗ୍ରାସ ରୋଡ଼ର ଯେଉଁ ଲୋକମାନେ ଅଛନ୍ତି, ବହୁତ ଲୋକ ଜାଣିପାରୁନାହାନ୍ତି କ'ଣ ଆମକୁ ପାଇବା ଉଚିତ, ତେଣୁ ସେମାନେ ବୁଝିପାରୁନାହାନ୍ତି, କେବଳ ଫେସ୍ ଭ୍ୟାଲୁ ଉପରେ ସେମାନେ ପଳାଇ ଯାଉଛନ୍ତି। କିନ୍ତୁ ଏଠି ନବୀନ ବାବୁ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ତାଙ୍କର ଯେଉଁ ଅଛି, ଆଲୋକିତ ଅଛି, ଯେଉଁଭଳି ଭାବରେ ତାଙ୍କର ଯେଉଁ ପ୍ରଚାର ପ୍ରସାର ଅଛି, ସେଥିଯୋଗୁଁ ସେ କିଛି ଆମେମାନେ ତାଙ୍କ ସହିତ ଅଛୁ ଏବଂ ଆଗକୁ ରହିବୁ ଏବଂ ଏଥର ମଧ୍ୟ ଆମର ନବୀନ ବାବୁ ଫେର ସରକାର ଗଢ଼ିବେ।
ଦେଖନ୍ତୁ, ବର୍ତ୍ତମାନ ଅଭିନେତାମାନେ କୌଣସି ପ୍ରକାର କାର୍ଯ୍ୟ ରାଜନୀତି କ୍ଷେତ୍ରରେ କରିପାରୁନାହାନ୍ତି। ସେମାନେ ତାଙ୍କର ଫେସ୍ ଭ୍ୟାଲ୍ୟୁ ଦେଖେଇକିରି ସେ ଟିକଟ ନେଇ ଭୋଟରେ ଜୟଯୁକ୍ତ ହୋଇଯାଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେ କୌଣସି ପ୍ରକାର ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସୁଖ ଦୁଃଖରେ ସେମାନେ ସାହାଯ୍ୟ କରିପାରୁନାହାନ୍ତି। ଦେଖନ୍ତୁ, ସେମାନେ ଆଜି ସେମାନଙ୍କର ଫିଲ୍ମ ବି, ସେମାନଙ୍କର ଓଡ଼ିଆ ଫିଲ୍ମ ଏପରି ହେଲାଣି, ଫିଲ୍ମ ବି ସେମାନେ ପକେଇଲେ ଫିଲ୍ମ ହଲ୍ରେ ଚାଲୁନି। ବର୍ତ୍ତମାନ ଆମର ଦେଖନ୍ତୁ, ଅନ୍ୟାନ୍ୟ ବମ୍ବେରେ ହଲିଉଡ଼ ବମ୍ବେର ଷ୍ଟାରମାନେ ଯେପରି ଅତି ସୁନ୍ଦର କଳାକାର ପ୍ରଦର୍ଶନ କରୁଛନ୍ତି ଏବଂ ଲୋକ ଶହ ଶହ ଲୋକ ହୋଇ ଷ୍ଟାର ସେମିତି ଚାଲୁଛି ସିନେମା ହଲ୍, ଏ ଓଡ଼ିଆ କଳାକାରମାନେ ଯେପରି ପ୍ରଦର୍ଶନ କରୁଛନ୍ତି, ସେମାନେ ନିଜକୁ ଭାବୁଛନ୍ତି ଗୋଟେ ହଲିଉଡ଼ ଷ୍ଟାର କିମ୍ବା ଅଲିଉଡ଼ ଷ୍ଟାର ଭାବି ସେ ଯେଉଁ ନିଜର କଳା ପରିବେଷଣ ଯାହା କରିଥିଲେ ସେତିକି ଛାଡ଼ି ଦେଉଛନ୍ତି, ଆଉ ଲୋକମାନଙ୍କ ସେବା ବି ଠିକ୍ ଭାବରେ କରିପାରୁନାହାନ୍ତି କି ପ୍ରତ୍ୟେକ ମୁହୂର୍ତ୍ତରେ ଲୋକମାନଙ୍କ ପାଖରେ ଉପସ୍ଥିତ ହୋଇପାରୁନାହାନ୍ତି। ଯାହାଫଳରେ ସେମାନେ ଦଳରେ ରହିଲେ କେତେ, ନ ରହିଲେ କେତେ, ସିଏ ଯେଉଁଠିକି ଯିବ ଏସେଟ୍ ହେବେ, ଲୋକ କେତେ ଆସିବେ ଦେଖିବେ ତାଙ୍କ ସମାଜସ୍କନ୍ଦ ସେ ମାତ୍ର ଟୋକା ନୂଆ ଯୁବପିଢ଼ି, ସେମାନେ ଆଉ ସେମାନଙ୍କୁ କ୍ରେଜ୍ ନାହିଁ, ସେମାନେ ଦେଖିବାକୁ ଆସିବେନି। ନାଇଁ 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 ନାଇଁ, ଶୁଣନ୍ତୁ, କ୍ରାଉଡ଼ ପୁଲର ନାହିଁ। ସେମାନେ ବର୍ତ୍ତମାନ ବିଜୁ ଜନତା ଦଳରେ ବହୁ କର୍ମକର୍ତ୍ତା ଅଛନ୍ତି ଏବଂ ସେମାନେ ତ କୌଣସି ପ୍ରକାର କାର୍ଯ୍ୟ ଠିକ୍ ଭାବରେ କରିପାରିଲେନି, ତାଙ୍କର ନୈତିକତା ବିଶୃଙ୍ଖଳିତ ହେଲେ। ସେମାନେ କିଏ ଡ୍ରଗ୍ସ ଖାଇଲା, କିଏ ଅନ୍ୟ ହିରୋଇନ୍ ଧରିକି ବୁଲିଲା, କିଏ କ'ଣ, ତାଙ୍କର ନୈତିକ ସ୍ଖଳନ ହେଲା। ସେମାନେ ଯେଉଁଠିକି ବା ଯିବେ ସେମାନେ କିଛି ଲାଭ ନାହିଁ। ସେମାନେ କିଛି ଲୋକ ଆସିବେ, କାହିଁକି ସେ ଯେ ହିରୋ ହୋଇଥିଲେ କିଛି ଲୋକ ଆସିବେ, ମାତ୍ର ସେମାନେ କୌଣସି ଭୋଟ କ୍ଷେତ୍ରରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ତେବେ ଆପଣମାନେ ଦେଖୁଥିଲେ ଶଙ୍ଖ ଭବନରେ ଯେଉଁ ବିଭିନ୍ନ ଜିଲ୍ଲାରୁ କର୍ମୀମାନେ, ବିଜେଡି କର୍ମୀମାନେ ଆସି ଯେଉଁ ଏଠି ଯୋଗ ଦେଉଛନ୍ତି, ବିଭିନ୍ନ ଯେଉଁ ମିଶ୍ରଣ ପର୍ବ ରହୁଛି, ବିଭିନ୍ନ ପ୍ରକାରର ଏଠି ଯେଉଁ ସଭା ସମିତି ରହୁଛି, ସେଥିରେ ଆସି ଯୋଗ ଦେଉଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଉଥିଲୁ, ପ୍ରତିକ୍ରିୟା ନେଉଥିଲୁ ଯେ ଯେଉଁ ଅଭିନେତାମାନେ ବିଜେଡି ଛାଡ଼ି ଯାଇ ବିଜେପିରେ ମିଶିଛନ୍ତି ତା ପଛର କାରଣ କ'ଣ ରହିଛି। କିଛି ଜଣ ଏହା କହିଥିଲେ ଯେ ଯେହେତୁ ସେମାନେ ଅଭିନେତା ରହିଛନ୍ତି, ସେମାନେ ନିଜ ଫିଲ୍ମ କ୍ୟାରିୟରକୁ ବେଶୀ ଏମ୍ଫାସିସ୍ ଦେଉଛନ୍ତି, ଟିକଟ ପାଇଲା ପରେ କେତେବେଳେ ବି ଲୋକମାନଙ୍କ ସହିତ ଯାଉନାହାନ୍ତି, ଗ୍ରାସରୁଟ୍ରେ ଯାଇକି ଲୋକମାନଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ତା ବାବଦରେ ପଚାରି ବୁଝୁନାହାନ୍ତି, ଲୋକମାନଙ୍କ ସହିତ ସମ୍ପର୍କ ରଖୁନାହାନ୍ତି, ଲୋକମାନଙ୍କର ସୁବିଧା ଏବଂ ଅସୁବିଧା ବିଷୟରେ ପଚାରି ବୁଝୁନାହାନ୍ତି। ସେଥିପାଇଁ ସେମାନେ ଯେକୌଣସି ଦଳରେ ରୁହନ୍ତୁ, ଯେକୌଣସି ଦଳରେ ରହି ମଧ୍ୟ କୌଣସି ପ୍ରକାରର କୌଣସି ଦଳର ଲାଭ ହେବ ନାହିଁ। ତେବେ ଆପଣଙ୍କର ଏହା ନେଇ ମତ କ'ଣ ରହୁଛି ତାହା ଆମକୁ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।